ଏମିତି ହୁଏନି।
ହୁଏ।
ନାଇଁ।
ଆପଣ ଶାଢୀ ଚୁଡ଼ି ଯୋଉଥିରେ ପାରୁଛନ୍ତି କରୁଛନ୍ତି, ପଟା ଫଟା କିଛି ଛାଡୁନାହାନ୍ତି, ଚାହା କେଟିଲି ଥାଳି ମୁଁ ଏଇଥିରେ କରୁଛି।
ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ପଟ୍ଟଚିତ୍ରଟା କ'ଣ। ଆରେ ରୁହନ୍ତୁ, ଆପଣ କଳା ରଙ୍ଗ ନେଇଛନ୍ତି, କଳା ଦେହରେ ତ ପୁଣି ଗଲା।
ଧଳା ରଙ୍ଗ ଦେଲେନି ମତେ।
ମୁଁ କେମିତି ଜାଣିଲି ଆଉ ଆପଣ ଧଳା ରଙ୍ଗରେ ଏ ଚିତ୍ର କରିବେ, ମୋ ବଡ଼ିରେ କରିବେ ବୋଲି?
ସେ ହଉ, ସେ କଳାକୁ କଳା ବୋଲିଦେବି।
ନାଇଁ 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 ନାଇଁ, ସେମିତି ହୁଏନି ପଟ୍ଟଚିତ୍ର। ପଟ୍ଟଚିତ୍ର କେମିତି ହୁଏ ମୁଁ କହୁଛି।
କେମିତି?
ଫର୍ମୁଲାଟା ଏଇଆ ଯେ ଜଗନ୍ନାଥଙ୍କ ଚିତ୍ର ମାଇଥୋଲୋଜି ସାଂସ୍କୃତିକ ଚିତ୍ର ଆମର, ତାକୁ ଆମେ ଆଧୁନିକତାର ଛାପ ଦେବାକୁ ହେଲେ ତାକୁ ତାର ପ୍ରୋସେସ୍ ଅଲଗା ଅଛି, ସେଟା ଶିଖିଲେ ଜଣାପଡ଼ିବ।
ହୁଁ ହୁଁ
କିନ୍ତୁ ଆମେ ତାକୁ ଏବେ ସଜେଇବା ସାମଗ୍ରୀ ହଉ କିମ୍ବା କାନ୍ଥରେ ଚିତ୍ର ହଉ, ଘର ସୁନ୍ଦର ସାମଗ୍ରୀ, କିନ୍ତୁ ଜଗନ୍ନାଥଙ୍କୁ ନୁହଁ, ଅଲଗା ଚିତ୍ରର ଅଛି, ଯେମିତିକି ନର୍ତ୍ତକୀ ହଉ, ନର୍ତ୍ତକୀ ହଉ, ପଶୁପକ୍ଷୀ ହଉ, ଏଗୁଡ଼ାକ ଆମେ ହାତ ପାତରେ ବଡି ଆର୍ଟ ବି କରିପାରିବା।
ମାନେ ନର୍ତ୍ତକୀ ଫର୍ତ୍ତକୀ ବି କରିପାରନ୍ତି, ବଡି ଆର୍ଟ ବି କରିହବ।
ହଁ, ବଡି ଆର୍ଟ।
ଆଚ୍ଛା, ଏଇଟା ଏମିତି ପଟାରେ କରୁଛନ୍ତି ବୋଲି ପଟ୍ଟଚିତ୍ର, ତ ଏଇଟା ଯେତେବେଳେ ବଡିରେ କରିବ ଏଇଟା କ'ଣ ବଡି ଚିତ୍ର?
ନାଇଁ ନାଇଁ, ପଟାରେ କରୁଛନ୍ତି ବୋଲି ପଟ୍ଟଚିତ୍ର ନୁହଁ। ପଟିର ଏକ ସ୍ୱତନ୍ତ୍ର ନାଁ ଅଛି। ପଟି ମାନେ ହାତ ତିଆରି କାନଭାସକୁ ପଟି କୁହନ୍ତି। ସେ ପଟି ଉପରେ ହେଉଥିବା ଚିତ୍ରକୁ ପଟ୍ଟଚିତ୍ର କୁହନ୍ତି।
ତେବେ ଏତେ ସୁନ୍ଦର ଟ୍ୟାଲେଣ୍ଟେଡ ଲୋକଙ୍କ ପାଖରେ ଯେହେତୁ ଆମେ ପହଞ୍ଚି ଯାଇଛେ, ଗୋଟେ ବଢିଆ ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ବସିଛେ, ତେବେ ଖାଲି ତାଙ୍କ ପାଖରେ ଏ ବ୍ୟକ୍ତିତ୍ୱ ଅଛି ଆପଣ ତ ଜାଣିଲେ, ଆଉ ଗୋଟେ ବ୍ୟକ୍ତିତ୍ୱକୁ ଆମେ ଯିବା, ଗାଦୁଲୁ ଗାଦୁଲୁ କରିବା। ଆଚ୍ଛା, ୟାର ତ ମେଥଡ ଜାଣିଛନ୍ତି, ସଙ୍ଗୀତର ସାତ ସୁରରୁ କେବେ ଯାଇଛନ୍ତି ଆଜ୍ଞା?
ଆଜ୍ଞା। ତାଠାରୁ ଆମେ ବହୁତ ଦୂରରେ। ପିଲାବେଳେ ଆଡ଼ମିସନ୍ କରିକି ଆସିଲେ, ତା ପରଦିନ ଆମେ ବନ୍ଦ।
ବନ୍ଦ। ତେବେ ଆପଣମାନେ ଦେଖୁଥାନ୍ତୁ, ଯୋଉ ଲୋକ ଗୀତଠୁ ଏତେ ଦୂରକୁ ପଳେଇ ଆସିଛନ୍ତି ତାଙ୍କୁ ପୁଣି ଭିଡ଼ି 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 ଗୀତ ପାଖକୁ ବର୍ତ୍ତମାନ ନବା ଆଉ ଗାଦୁଲୁ ଗାଦୁଲୁ କରିବା। ଖେଳଟା ହେଉଛି କ'ଣ ନା, ମୁଁ ଆପଣଙ୍କୁ ସିଚୁଏସନ୍ ଦେବି, ସେ ସିଚୁଏସନ୍କୁ ଗେସ୍ କରିକି ଆପଣ ଗୀତ ଗାଇବେ।
ଆଜ୍ଞା।
ସିଚୁଏସନ୍ ହେଉଛି କ'ଣ ନା, ବଣ ବଣ ଅଛି, ବଣର ଯୋଉ ଗଛଲତା ସବୁ ଅଛନ୍ତି ତା ଛାଇ ବି ଅଛି।
ହୁଁ। ଆଚ୍ଛା।
ସେ ଛାଇ ଯେତେବେଳେ ଆପଣଙ୍କୁ ଛୁଇଁଯିବ, ଆପଣଙ୍କ କଣ୍ଠରୁ କୋଉ ଗୀତ ବାହାରିବ?
ଆଜ୍ଞା। ଏଇ ଯେ ବନଲତା ପାହାଡ଼, ଆହାରେ ଦେଖେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ପାହାଡ଼ ଦେଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ବିତେ ନା, ଏଠି ରାତି ସରେ ନା।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର, ଆ ଏଠି ଦିନ ସରେ ନା, ଏଠି ରାତି ବିତେ ନା, ଏଠି ରାତି ବିତେ ନା, ଏଠି ଦିନ ସରେ ନା। ମୋ ବାହାଘରରେ ମତେ ଗୋଟେ ଏମିତିଆ ଗିଫ୍ଟ କରିବେ, ହେଲା?
ହଉ ଆଜ୍ଞା।
ଆଡୁ ସାଡୁ ଜିନିଷ ବାଉଲ ଫାଉଲ ନେବେନି, ଆକୁ ହିଁ ନେଇକି ଯିବେ, ମତେ ଗିଫ୍ଟ କରିବେ।
ହଉ।
ବର୍ତ୍ତମାନ ନେକ୍ସଟ ହେଉଛି, ମାନେ ବର୍ତ୍ତମାନ ଜୀବନ ଆପଣଙ୍କର ଯାଯାବର ହେଇଯାଇଛି, ତ ସେଇଥିପାଇଁ ଆପଣ ଗୋଟେ ଯେହେତୁ ଯାଯାବର ଜୀବନକୁ ନେଇକି ଏକ ସଙ୍ଗୀତ ଗାନ କରନ୍ତୁ।
ଯାଯାବର ମନ ମୋର ସୀମାହୀନ ବାହାଲି ଘର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର, ମୁଁ ଯାଯାବର।
ନେକ୍ସଟ ଖେଳକୁ ସେ କେତେ ସୁନ୍ଦର ଭାବେ ଚିତ୍ରିତ କରୁଛନ୍ତି। ଯେହେତୁ ହୃଦୟଟେ ଅଛି, ବାହା ହେଇସାରିଲା ପରେ ହୃଦୟ ଶୂନ୍ୟତା ବି ଅଛି, ପ୍ରତାରଣା ଏସବୁ ଶବ୍ଦ ଗୁଡ଼ିକ ଆପଣଙ୍କୁ କେବେ କୁନ୍ଥୁ କୁନ୍ଥୁ କରିଛି? ଯଦି କରିଛି କୁନ୍ଥୁ କୁନ୍ଥୁ, ଆପଣ କରିଦିଅନ୍ତୁ ଗୁନ୍ଥୁ ଗୁନ୍ଥୁ।
ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ତୁମେ ତୁମେ।
ବର୍ତ୍ତମାନ ମୁଁ ଯିବି କୋଉଠିକି ନା, ଆପଣ ଜଣେ ମଣିଷ, କିନ୍ତୁ ବେଳେବେଳେ ମଣିଷ ହେଲେ ବି ଆମକୁ ପରଦେଶୀ ଚଢ଼େଇଟେ ପରି ଆମକୁ ଉଡ଼ିବାକୁ ଇଚ୍ଛା ହୁଏ। ଆମେ ଫରଫର ଫରଫର ହେଇକି ଉପରେ ଉଡ଼ୁ।
ଆଚ୍ଛା, ହଁ
ବହୁତ ଗୁଡ଼ାଏ ସ୍ୱପ୍ନ ଆମେ ଆଖିରେ ରଖିଥାଉ, ବହୁତ ଗୁଡ଼ାଏ ସ୍ୱପ୍ନକୁ ଆମେ ଚିତ୍ରିତ କରିଥାଉ।
ଆଜ୍ଞା।
ତ ସେମିତି କେବେ ପରଦେଶୀ ଚଢ଼େଇ ହେଇଛନ୍ତି, ମନ ଗୁଣୁ ଗୁଣୁ ହେଇଛି? ଏଇସବୁ ଜିନିଷକୁ ନେଇ ଗୋଟେ ଗୀତ ଗାଆନ୍ତୁ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣେନା ଜାଣେନା ଜାଣେନା, ମୁଁ ପରଦେଶୀ ଚଢ଼େଇ। Thank you, thank you sir.
ବଢ଼ିଆ ବଢ଼ିଆ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ମାନେ ଜନ୍ମରୁ ଏମିତି ଚିତ୍ର କରୁଥିଲେ ନା କ'ଣ କେମିତି ଘରେ ଜାଣିଲେ କି ନାଇଁ ଆମ ପୁଅ ଚିତ୍ର କରୁଛି, ଗୋଟେ ଚିତ୍ରକାର ହବ, କେମିତି କ'ଣ ଜାଣିଲେ?
ନାଇଁ, ଏମିତି କିଛି ନାହିଁ। ବାପାଙ୍କର ଟିକେ ଚିତ୍ର ପ୍ରତି ଥିଲା ଦୁର୍ବଳତା, ସେ ଟିକେ ମୂର୍ତ୍ତି ଫୂର୍ତ୍ତି କରନ୍ତି, ତାଙ୍କଠାରୁ ଟିକେ ପ୍ରେରଣା। ସେ ପ୍ରଫେସନାଲ ନୁହନ୍ତି, କିନ୍ତୁ ତାଙ୍କଠାରୁ ପ୍ରେରଣା ପାଇକି ଆମେ ହଉ ହଉ ହେଇଗଲା। ତେଣୁ ଆଗକୁ ନିଶ୍ଚିନ୍ତ କରିହେବ।
ଏଇଟାକୁ ବୃତ୍ତି କରିହବ? ତେବେ ଆପଣଙ୍କ ପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ, ମି ପୁଚପୁଚ ତରଫରୁ ଆପଣଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି ଏବଂ ମୁଁ ବି ଗାଇପାରେ ଗୀତ ତରଫରୁ ଆପଣଙ୍କୁ ମିଳୁଛି ଗୋଟେ ସୁନ୍ଦର ଗାଦୁଲିଆ ଉପହାର।
Thank you.
Thank you କହିଲେ କ'ଣ ହବ? ମୋ ପେଟ
ସବୁଠୁ ବଡ଼ କଥା, ଆପଣଙ୍କର ତରଙ୍ଗ ମ୍ୟୁଜିକ୍ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇଭଳି ଗୋଟେ ନୂଆ ପ୍ରୋଗ୍ରାମ ଆଣିଛନ୍ତି ଲୋକଙ୍କ ସାମ୍ନାକୁ, ପ୍ରତିଭାକୁ ଉନ୍ମୋଚନ କରିବା ସହିତ ଗୋଟେ ସମସ୍ତଙ୍କର ନୂଆ ପ୍ରକାର ଜିନିଷ ଆଗକୁ ଆଣିଛନ୍ତି। ଭଲ ଲାଗିଲା।
ଭଲ ଲାଗିଲା। ଯେହେତୁ ଆପଣଙ୍କୁ ଭଲ ଲାଗିଲା ଆଉ ଆପଣଙ୍କ କଣ୍ଠ ବି ଆମକୁ ଗାଦୁଲ ଗାଦୁଲ ଲାଗିଲା ଆଉ ଆପଣଙ୍କ ଚିତ୍ର ଯାହା ଲାଗିଲା ସେଟା ଆମ ଦର୍ଶକମାନେ ଦେଖୁଥିବେ। ଶେଷରେ ଆପଣଙ୍କୁ କହିବି, ମୋ ସହିତ ମିଶିକି ଆପଣ କ'ଣ କହିବେ?
ମୁଁ ବି ଗାଇପାରେ ଗୀତ।